ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ସହ ପ୍ରଣାମ। ଗତଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 11 ଅଧ୍ୟାୟରେ ଆପଣମାନେ ଜାଣିଥିଲେ, ଗୁହ୍ୟକ ଗଣଙ୍କ ବିନାଶ ଦେଖି ସ୍ୱୟଂଭୁବ ମନୁଙ୍କର ଆଗମନ, ଧ୍ରୁବଙ୍କୁ ଯୁଦ୍ଧରୁ ବିରତି କରିବା ପାଇଁ ନିବେଦନ ସମ୍ପର୍କରେ। ଆଜି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ 12 ଅଧ୍ୟାୟରେ ଆପଣମାନେ ଜାଣିବେ ଧ୍ରୁବଙ୍କର କୁବେରଙ୍କ ଠାରୁ ସମ୍ମାନ ଲାଭ ଏବଂ ଯଜ୍ଞରେ ଭଗବାନ ବିଷ୍ଣୁଙ୍କର ଆରାଧନା କରି ଧ୍ରୁବଲୋକ ପ୍ରାପ୍ତି ସମ୍ପର୍କରେ।
ଦ୍ୱାଦଶାଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଉତ୍ତାନ ପାଦ ଧ୍ରୁବ ଦେଖି, ସଫଳ କଲା ଚର୍ମ ଆଖି। ଧ୍ରୁବକୁ ରାଜ ଯୋଗ୍ୟ ଚାହିଁ, ବାନ୍ଧବ ସୁହୃଦ ବସାଇ। ସର୍ବସମ୍ମତେ ମହାତେଜା, ରାଜ୍ୟେ ପୁତ୍ରକୁ କଲା ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳ, ଭାବେ ନମନ୍ତି ଦିଗପାଳ। ଏ ମହୀତଳେ ଯେତେ ରାଜା, ଧ୍ରୁବ ଚରଣେ କଲେ ପୂଜା। ଯେ ଶିଶୁମାର ପ୍ରଜାପତି, ତା କନ୍ୟା ଭ୍ରମି ଯେ ହରି ଭବ ଭୟ ନାଶେ, ଆମ୍ଭେ ତା ଦେଖୁ ତୋର ପାଶେ। ଯା ନାମ ସ୍ମରି ଅନ୍ତକାଳେ ପ୍ରାଣୀ ତରନ୍ତି ଅବହେଳେ, ସେ ହରି ନାମ ତୁ ସୁମର, ଗୁହ୍ୟକ ମାୟାକୁ ସଂହର। ଏମନ୍ତେ ମୁନିଙ୍କର ବୋଲେ ରଥ ତୋଳିଲା ଅନ୍ତରାଳେ। ଶୁଣ ସୁଜନେ ହରି କଥା, ହରି ନ ସହେ ଭୃତ୍ୟ ବ୍ୟଥା। କହଇ ଦାସ ଜଗନ୍ନାଥ, ସୁଜନେ ହରି ପଦେ ଚିନ୍ତ। କହଇ ଦାସ ଜଗନ୍ନାଥ, ସୁଜନେ ହରି ପଦେ ଚିନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଦ୍ୱାଦଶୋऽଧ୍ୟାୟଃ।
ପରମଭକ୍ତ ଧ୍ରୁବ ଶାନ୍ତ ହେବା ଜାଣି ଧନଦ କୁବେର ସେଠାରେ ପହଞ୍ଚି ଦୁଇ ହାତ ଯୋଡ଼ି କହିଲେ, ହେ କ୍ଷତ୍ରିୟ ଚୂଡ଼ାମଣି, ତୁମେ କୋପ ସମ୍ବରଣ କରି ଗୁହ୍ୟ କିନ୍ନରମାନଙ୍କର ମଙ୍ଗଳ କରିଛ। ପିତାମହ ମନୁଙ୍କ କଥାରେ ତୁମର ଏହି ପରିବର୍ତ୍ତନ ମୋତେ ମୁଗ୍ଧ କରିଛି। ତେଣୁ ତୁମେ ମନ ଇଚ୍ଛା ବର ମାଗିପାର। ଧ୍ରୁବ କହିଲେ, ହେ କୁବେର, ଯଦି ମୋଠାରେ ତୁମେ ପ୍ରସନ୍ନ ହେଇଛ, ତେବେ ମୋତେ ଏହି ବର ପ୍ରଦାନ କର ଯାହାଦ୍ୱାରା ମୋର ମନ ଚିରଦିନ ଶ୍ରୀହରିଙ୍କ ପାଦ ତଳେ ରହିଥାଉ। କୁବେର ତଥାସ୍ତୁ କହି ଚାଲିଗଲା ପରେ ଧ୍ରୁବ ନିଜ ରାଜ୍ୟରେ ପହଞ୍ଚି ପୁରୋହିତଙ୍କୁ ଡାକି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ କଲେ। ଏହାପରେ ଧର୍ମଶୀଳ ଧ୍ରୁବ ଆନନ୍ଦ ମନରେ ଅନେକ ଦିନ ରାଜ୍ୟ ଶାସନ କଲେ। ପୁତ୍ରକୁ ବିଧି ମୁତାବକ ରାଜା ପଦରେ ଅଭିଷିକ୍ତ କରି ତପସ୍ୟା ନିମିତ୍ତ ସେ ବଦରିକା ଆଶ୍ରମରେ ପହଞ୍ଚିଲେ। କିଛି କାଳ ଅନ୍ତେ ଏକ ସୁନ୍ଦର ବିମାନରେ ପ୍ରବେଶ କଲେ ଦୁଇ ବିଷ୍ଣୁ ଦୂତ। ଧ୍ରୁବ ସେମାନଙ୍କୁ ପ୍ରଣିପାତ କଲା ପରେ ସେମାନେ କହିଲେ, ହେ ଉତ୍ତାନପାଦ ସୁତ, ତୁମ ଭଳି ଭାଗ୍ୟବନ୍ତ ଆଉ ଏ ପୃଥିବୀରେ କେହି ନାହାନ୍ତି। ଏବେ ଭଗବାନ ବିଷ୍ଣୁ ଏହି ରଥ ପଠେଇଛନ୍ତି ତୁମକୁ ଘେନି ଯିବା ପାଇଁ। ଧ୍ରୁବ ଜନନୀ ସୁନୀତିଙ୍କ ସହ ସେହି ରଥରେ ବିଜେ କରି ଆକାଶ ପଥରେ ଗମନ କଲାବେଳେ ଦେବଗଣ ପୁଷ୍ପବୃଷ୍ଟି କଲେ। ଆକାଶରେ ଗ୍ରହ ଏବଂ ମୁନିଗଣଙ୍କୁ ପ୍ରଣାମ କରି ଧ୍ରୁବ ସ୍ୱର୍ଗରେ ପ୍ରବେଶ କଲେ। ଋଷି ମୈତ୍ରେୟ କହିଲେ, ହେ ବିଦୁର, ଏହି ଧ୍ରୁବ ଚରିତ ଯିଏ ଶ୍ରବଣ କରେ ଯଶ, ଆୟୁଷ, ଧନ, ମାନ ପ୍ରାପ୍ତି ହେଇ ବିଷ୍ଣୁ ପଦରେ ଲୀନ ହୁଏ। ଆଗାମୀ ଥର ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଧ୍ରୁବ ବଂଶଜ ବେଣଙ୍କ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମାଶୁଧಂ ବା ମମ ଦୋଷ ନ ବିଦ୍ୟତେ।